ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣର। May I request Honorable Chief Minister Odisha to please honor us with his address.
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୟ ମା ଭଣ୍ଡାର ଘରଣୀ। ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଜି ଆମ ସମସ୍ତଙ୍କର ପ୍ରିୟ ନେତା ବିଜୁ ବାବୁଙ୍କ ଜନ୍ମ ଦିବସ। ଏହି ଅବସରରେ ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବିଜୁ ବାବୁ ଥିଲେ ଓଡ଼ିଶାବାସୀଙ୍କର ସବୁଠାରୁ ବଡ଼ ଭରସା। ଏ ମାଟି ଓ ଏ ମାଟିର ମଣିଷର ସ୍ୱପ୍ନ ସହ ସେ ସବୁବେଳେ ଯୋଡ଼ି ହୋଇ ରହିଥିଲେ। ଜଣେ ଓଡ଼ିଆ ଭାବରେ ସେ ଗର୍ବ କରୁଥିଲେ ଏବଂ ସେଇ ମହାନ ଓଡ଼ିଆଙ୍କ ପାଇଁ ଆଜି ଓଡ଼ିଆ ଜାତି ଗର୍ବିତ। ସେହି ମହାନାୟକ ଜନ୍ମଦିନରେ ଆଜି ଓଡ଼ିଶାବାସୀଙ୍କ ସେବାରେ ବିଜୁ ଏକ୍ସପ୍ରେସୱେ ଡେଡିକେଟ୍ କରିବା ପାଇଁ ଆସି ମୁଁ ବହୁତ ଖୁସି। ମୁଁ କଥା ନୁହେଁ, କାମରେ ବିଶ୍ୱାସ କରେ। ଏହି ପ୍ରୋଜେକ୍ଟ ପାଇଁ ଆପଣମାନେ ଯେ ଭଳି ସହଯୋଗ କରିଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ବିଜୁ ଏକ୍ସପ୍ରେସୱେ କେବଳ ଏକ ରାସ୍ତା ନୁହେଁ, ଏହା ହେଉଛି ଏ ଅଞ୍ଚଳ ପାଇଁ ଜୀବନ ରେଖା। ଏ ରାସ୍ତା ବିକାଶର ନୂଆ ଇତିହାସ ଲେଖିବ। ଏ ରାସ୍ତା ଯୋଗୁଁ ଚାଷୀ ଭାଇ ସୁବିଧା ପାଇବ, ସାଧାରଣ ଲୋକ ସୁବିଧା ପାଇବ, ସ୍ୱାସ୍ଥ୍ୟ ସେବାରେ ଆହୁରି ଉନ୍ନତି ଆସିବ, ଇକୋନୋମିକ ଆକ୍ଟିଭିଟି ବଢ଼ିବ, ଛାତ୍ରଛାତ୍ରୀମାନଙ୍କର ସୁବିଧା ହେବ, ନୂଆ ନୂଆ ଶିଳ୍ପ ଗଢ଼ି ଉଠିବ। ଏକ୍ସପ୍ରେସୱେ ଦୁଇ ପାଖରେ ବିଜୁ ଇକୋନୋମିକ କରିଡର କରାଯାଇଛି। ଏହାଦ୍ୱାରା ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର 10 ଗୋଟି ଜିଲ୍ଲା ସୁବିଧା ପାଇବେ। ଇକୋନୋମିକ କରିଡରରେ ପୁଞ୍ଜି ବିନିଯୋଗ ପାଇଁ ଅଧିକ ଇନସେଣ୍ଟିଭ ଦିଆଯାଉଛି। ଆମର ରୂପାନ୍ତର ଲକ୍ଷ୍ୟ ପୂରଣରେ ବିଜୁ ଏକ୍ସପ୍ରେସୱେ ଆଉ ଏକ ବଡ଼ ମାଇଲଷ୍ଟୋନ୍ ହୋଇ ରହିବ। ବିଜୁ ବାବୁଙ୍କ ସ୍ୱପ୍ନ ଥିଲା ସଶକ୍ତ ଓଡ଼ିଶା। ସେ ଦିଗରେ ଆମେ ସଫଳତାର ସହ ଆଗକୁ ବଢ଼ୁଛୁ। ଖୁସିର କଥା, କଳାହାଣ୍ଡି ଜିଲ୍ଲାର ମାମାନଙ୍କୁ ଆଜି 13 କୋଟି ଟଙ୍କାର ସହାୟତା ଦିଆଗଲା। କଳାହାଣ୍ଡି ଜିଲ୍ଲାର ବିକାଶକୁ ଆହୁରି ଆଗାଇ ନେବାକୁ ଆଜି 2000 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟ ଆରମ୍ଭ କରି ମୁଁ ବହୁତ ଖୁସି। ଏହାର ସଫଳତା ପାଇଁ ମୁଁ ଆପଣମାନଙ୍କର ସହଯୋଗ କାମନା କରୁଛି। ଧନ୍ୟବାଦ, ଜୁହାର।
କୋଟି ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଅନୁରୋଧ କରିବି ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ କଳାହାଣ୍ଡିଙ୍କୁ, ସେ ଧନ୍ୟବାଦ ଅର୍ପଣ କରିବେ।